ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, 1 ଜୁଲାଇ 2022 ଠାରୁ 31 ଜୁଲାଇ 2022 ମସିହା ମଧ୍ୟରେ ଧନୁରାଶିମାନଙ୍କ ପାଇଁ କେମିତି କଟିବ ଏ ମାସଟି ଆଜି ଆମେ ଜାଣିବା। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ରରେ ସଫଳତା ଅଛି। ଶତ୍ରୁ ଟିକେ ବୃଦ୍ଧି ଦେଖାଦେବ, ମିଠା ଶତ୍ରୁ ବୃଦ୍ଧି ଦେଖାଦେବ, ଟିକେ ସାବଧାନ ହେବେ। ଗୃହ କାର୍ଯ୍ୟରେ ଯଥେଷ୍ଟ ଲାଭବାନ ହେବେ। କୌଣସି ଭୂସମ୍ପତ୍ତି କ୍ରୟ କରିବାକୁ ଚାହୁଁଛନ୍ତି, ଆପଣ କ୍ରୟ କରିପାରିବେ, କିଛି ଅସୁବିଧା ନାହିଁ। ନିଜର ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ପ୍ରୋବ୍ଲେମ ଦେଖା ଦେଇପାରେ। ବିଦ୍ୟାର୍ଥୀଙ୍କୁ ଯଥେଷ୍ଟ ସାବଧାନ ରହିବାକୁ ପଡ଼ିବ। ବିଦ୍ୟାର୍ଥୀ ନିଜ ମନକୁ କଣ୍ଟ୍ରୋଲ କରନ୍ତୁ, ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, କାରଣ ଅନେକ ପ୍ରକାର ବାଧା ମଧ୍ୟ ଆସିପାରେ। ଓଭର କନଫିଡେନ୍ସ ଆପଣଙ୍କୁ ନିଶ୍ଚିତ ଦୁଃଖ ଏବଂ ପୀଡ଼ାସାଧ୍ୟ ଦେଖାଦେବ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ନୂତନ ବନ୍ଧୁ ମିତ୍ରଙ୍କ ଦ୍ୱାରା ସହଯୋଗତା ମଧ୍ୟ ପ୍ରାପ୍ତି ଅଛି। କୌଣସି ମହିଳାଙ୍କ ସହିତ ଧନର ଆଦାନ ପ୍ରଦାନ କରନ୍ତୁନି। କୌଣସି ଛଳ କପଟ ମଧ୍ୟ କରିବା ଉଚିତ ନୁହେଁ, ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ମହିଳାମାନେ ଯଥେଷ୍ଟ ଲାଭବାନ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏ ମାସରେ କୌଣସି ଋଣ ହେଇପାରେ। କିଛି କାର୍ଯ୍ୟ, ନୂତନ କାର୍ଯ୍ୟ କରିବା ପାଇଁ ଗଲେ କିଛି ଋଣ କରିବାକୁ ପଡ଼ିପାରେ, କିନ୍ତୁ ଋଣକୁ ଯଥେଷ୍ଟ ଟାଇମ୍ ଟେବୁଲ ମେଣ୍ଟେନ୍ କରିବେ, ଅନ୍ୟଥା ବଦନାମ ଅସମ୍ମାନିତ ହେଇପାରନ୍ତି। ହେଉଥିବା କାର୍ଯ୍ୟରେ ମଧ୍ୟ ବାଧା ଆସିପାରେ, ଟିକେ ସାବଧାନ ରହିବେ, ମନକୁ କଣ୍ଟ୍ରୋଲ ରଖିବେ। କୌଣସି ବି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ନ ସରିଲା ପୂର୍ବରୁ କୌଣସି ବ୍ୟକ୍ତିଙ୍କର ପ୍ରକାଶ କରନ୍ତୁନି, କାରଣ କାର୍ଯ୍ୟର ଅଧୁରାପଣ ଦେଖାଦେବ, ବ୍ୟସ୍ତତା ମଧ୍ୟ ଦେଖାଦେବ, ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ସକାଳୁ ଉଠି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଜଳାର୍ଘ୍ୟ ଦାନ କରନ୍ତୁ, କୌଣସି ଭିକ୍ଷୁକକୁ ଭୋଜନ ଦାନ କରାନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ମାସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ସଫଳତା ହିଁ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ହରିଓମ।